ନମସ୍କାର, ମୁଁ ଶ୍ରୀମତୀ ଅମ୍ବିକା ରାଉତ, ଦଶରଥପୁର ବ୍ଲକର କଂଗ୍ରେସ ମହିଳା ସଭାପତି। ଆଜି ଏ ପ୍ରେସ୍ ମିଟିଂରେ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଡାକରାରେ ବହୁତ କଂଗ୍ରେସ କର୍ମୀ ଜାଗ୍ରତ ହୋଇ ଉଠିଲେଣି। ଆଉ ବହୁତ ପୁରୁଣା କଂଗ୍ରେସ କର୍ମୀ ଭାବରେ ଦଳ ପ୍ରୀତି ଯେଉଁମାନଙ୍କର ଥିଲା, ସେମାନେ ବି ଜାଗ୍ରତ ହୋଇ ଉଠିଲେଣି। ସେମାନଙ୍କ ପୁନର୍ବାର ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମ୍ଭେମାନେ ଦୃଢ଼ ସଂକଳ୍ପ କରିଛୁ ଯେ ରାହୁଲ ଗାନ୍ଧୀକୁ ନେଇ ଏଥର ନୂଆ ସରକାର ଗଠନ କରିବୁ। କେନ୍ଦ୍ର ସରକାରଙ୍କର ଯେଉଁ ଗରିବ ମାଗଣା ନୀତି, ମାଗଣା କରିବ ମାରଣା ନୀତିକୁ ଆମେ ଦୃଢ଼ ସଂକଳ୍ପ କରିଛୁ। ଯଥା ଗ୍ୟାସ୍ ଦର ଓ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଯେଉଁ ମଧ୍ୟବିତ୍ତ ପରିବାରର ଅସମ୍ଭାଳ ହୋଇ ଉଠିଲାଣି। ସେମାନଙ୍କ ମଧ୍ୟରେ ବହୁତ ବହୁତ ତାଙ୍କ ପରିବାର କେମିତି ଚଳିବେ, ସେମାନଙ୍କର ଆଶଙ୍କା ବହୁତ ତାଙ୍କର ଭିତରେ ଯେଉଁ ଦୃଢ଼ ବାରଣ କରୁଛୁ। କାରଣ ଆଜି ଯେଉଁ ଗ୍ୟାସ୍ ଓ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଦରଦାମ ବୃଦ୍ଧି ଯୋଗୁଁ ଆଜି ମଧ୍ୟବିତ୍ତ ପରିବାର ଚଳିବା ଅସମ୍ଭାଳ ହୋଇ ଉଠିଲାଣି। ସର୍ବଶେଷରେ କଂଗ୍ରେସ ଦଳକୁ ମୋର କଂଗ୍ରେସ ଜାତୀୟ ସଭାପତି ଓ ସର୍ବୋପରି ଯେଉଁ ରାହୁଲ ଗାନ୍ଧୀକୁ ମୋର ରାହୁଲ ଗାନ୍ଧୀ ଏବଂ ଓଡ଼ିଶାର ନୂତନ ଗଠିତ ହୋଇଥିବା PCC committee ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୋର ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ଓ ଆଗାମୀ ଦିନରେ ସମସ୍ତ କର୍ମୀ ଏବଂ ସରକାର ଯେଉଁ କେନ୍ଦ୍ର ସରକାର ବିରୁଦ୍ଧରେ ସମସ୍ତ କଂଗ୍ରେସ କର୍ମୀକୁ ନେଇ ଯେଉଁ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସମସ୍ତ କଂଗ୍ରେସ କର୍ମୀକୁ ନେଇ ଜନ ଆନ୍ଦୋଳନ କରିବୁ ବୋଲି ଆହ୍ୱାନ।